କାନରେ ଇୟରଫୋନ୍ ପିନ୍ଧି ଟ୍ରେନ୍ ଲାଇନ୍ରେ ଚାଲିବା ହେଲା କାଳ। କଟକ ଖାନନଗର ଅଞ୍ଚଳରେ ବାଳକଙ୍କୁ ଧକ୍କା ଦେବା ଘଟଣାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଆଜି ସକାଳୁ ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ହେଲେ ବିସିନାବର ଅଞ୍ଚଳର ସୁଜିତ ମହାନ୍ତି। ଗତକାଲି ସୁଜିତ ଏବଂ ତାଙ୍କର ତିନି ଜଣ ସାଙ୍ଗ ଖାନନଗର ରେଳ ବ୍ରିଜ୍ ଉପରେ ବୁଲୁଥିବା ବେଳେ ଅସାବଧାନତାରୁ ଟ୍ରେନ୍ ଧକ୍କାରେ କାଠଯୋଡ଼ି ନଦୀକୁ ଖସି ପଡ଼ିଥିଲେ। ଯୁବକ ଜଣଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଦାମବାଡ଼ି ଏବଂ ଜିଆର୍ପି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସୁଜିତ କାନରେ ଇୟରଫୋନ୍ ଲଗାଇ ରେଳ ବ୍ରିଜ୍ ଉପରେ ଯାଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିବା କହିଥିଲେ ତାଙ୍କ ସାଥୀ। ସୁଜିତ ନିଜ ସାଙ୍ଗମାନଙ୍କ ସହିତ ଏ ବ୍ରିଜ୍ ଉପରେ ଚାଲି ଚାଲି ଯାଉଥିଲେ। ସେ ଅଳ୍ପ ଆଗରେ ଥିବା ବେଳେ ତାର ସାଙ୍ଗମାନେ ଟିକେ ପଛରେ ରହିଥିଲେ। ଏ ସମୟରେ ସୁଜିତଙ୍କୁ ଏକ ଟ୍ରେନ୍ ଧକ୍କା ଦେଇଥିବା ତାର ସାଥୀମାନେ କହିଥିଲେ। ଆମ ପ୍ରତିନିଧି ପ୍ରଭାତ ବିଷୟ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପ୍ରଭାତ, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ, ଏଇ ଯୋଉ ଭଳି ଭାବରେ ଆପଣ କହିଲେ ଯେ ଯୋଉମାନେ ଯୁବ ଗୋଷ୍ଠୀ ଅଛନ୍ତି, ଯୁବ ଗୋଷ୍ଠୀ ମାନଙ୍କର ମୋବାଇଲରେ ଯୋଉ ପ୍ରେମ, ଇଏ ଗୋଟେ ପ୍ରକାର ସେମାନଙ୍କର ଜୀବନ ପାଇଁ କାଳ ସାଜିଛି। ଏବଂ ତାର ବିଗତ ଦିନରେ ମଧ୍ୟ ଆପଣ ଉଦାହରଣ ଜାଣିଛନ୍ତି, କଟକ ଶିଖରପୁର ଅଞ୍ଚଳରେ ମଧ୍ୟ ଜଣେ ଯୁବକ ଟ୍ରେନରେ କଟି ଏଇଭଳି ଭାବରେ ଇୟରକର୍ଡରେ ଗୀତ ଶୁଣି, ଅସାବଧାନତା ଯୋଗୁଁ ଇୟରକର୍ଡରେ ଗୀତ ଶୁଣି ଯୋଉଭଳି ଭାବରେ ଯାଉଥିଲେ ଟ୍ରେନ ଲାଇନ ଧାରଣାରେ, ତାଙ୍କର ମଧ୍ୟ ଟ୍ରେନ ଧକ୍କାରେ ମୃତ୍ୟୁ ହୋଇଥିଲା। ଏବଂ ଗତକାଲି ସମାନ ଭାବରେ ଯୋଉ ନାବାଳକ ଚାରି ଜଣ ଖାନନଗରର ଯୋଉ ଓଭରବ୍ରିଜ ଅଛି, ରେଲୱେ ଓଭରବ୍ରିଜ ଉପରେ କିଭଳି ଭାବରେ ସେମାନେ ଯାଉଥିଲେ ବିପଦ ସଂକୁଳ ଅବସ୍ଥାରେ ଏବଂ ସେ ଜାଗାରେ ସେମାନେ ଥିଲେ। ଏବଂ ଯେତେବେଳେ ଟ୍ରେନ ଆସିଛି, ଯୋଉ ମୃତ ହେଇଛି ଯୋଉ ନାବାଳିକ ଜଣକ, ଯିଏକି ସୁଜିତ ମହାନ୍ତି ବୋଲି ଜଣାପଡିଛି, ତାଙ୍କ ଘର ବାଦାମବାଡି ବିଶ୍ୱନାବର ଅଞ୍ଚଳରେ। ଏବଂ ସିଏ କିଛି ବାଟ ଆଗକୁ ଚାଲି ଯାଇଥିଲେ କାନରେ ଇୟର କର୍ଡ ଦେଇ। ଏବଂ ଯେତେବେଳେ ଟ୍ରେନ ଆସିଥିଲା, ତିନି ଜଣ ଯାକ ସାଙ୍ଗ ଯୋଉମାନେ ଦେଖିଥିଲେ ଯେ ଟ୍ରେନ ଆଗରୁ ଆସୁଛି ଏବଂ ସୁଜିତ ଚାଲି ଚାଲି ଯାଉଛି, ତାଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ଯେହେତୁ ମୋବାଇଲର ସାଉଣ୍ଡ ଅଧିକା ଥିଲା ଏବଂ ଗୀତ ସେ ଶୁଣୁଥିଲେ ଇୟର କର୍ଡରେ, ତ ତାଙ୍କୁ ଶୁଭିନଥିଲା, ଯାହାଫଳରେ କି ଅଘଟଣ ଘଟିଲା ଏବଂ ହଠାତ୍ ଟ୍ରେନ ତାଙ୍କୁ ଧକ୍କା ଦେଇଥିଲା ଏବଂ କାଠଯୋଡ଼ି ନଦୀକୁ ପଡିଯାଇଥିଲେ। ତାପରେ ଖବର ପାଇଲା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲା। କିନ୍ତୁ ଯେହେତୁ ଅନ୍ଧାର ହେଇଯାଇଥିଲା ଏବଂ ସେ ଜାଗାରେ ବହୁତ ଦଳ ଥିଲା, କାଲି ଉଦ୍ଧାର କାର୍ଯ୍ୟ ହେଇପାରିନଥିଲା। ଏବଂ ଆଜି ସକାଳୁ ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଗଲା, ସେତେବେଳେ ତାଙ୍କର ମୃତଦେହ ଉଦ୍ଧାର ହେଇଛି। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଟ୍ରେନ ଧକ୍କା ଦେଇଛି ଏବଂ ପାଖାପାଖି 20ରୁ 25 ଫୁଟ ତଳକୁ ପାଣି ପଡିଛନ୍ତି ଇଏ ନାବାଳକ ଜଣକ, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ମୁଣ୍ଡ ବହୁ ଜାଗାରେ କ୍ଷତ ମଧ୍ୟ ହେଇଛି। ବାଦାମବାଡି ଥାନା ପୋଲିସ ଏବଂ ଜିଆରପି ଥାନା ପୋଲିସ, ଦୁଇ ଜଣ ଯାକ ଥାନା ପୋଲିସ ମିଶି କେସ୍କୁ ତଦନ୍ତ କରୁଛନ୍ତି। ଏବଂ ପ୍ରକୃତରେ ସେ ଗୀତ ଶୁଣୁଥିଲେ ନା ସାଙ୍ଗମାନଙ୍କ ସହିତ ମୋବାଇଲରେ ଜଣ ଜଣ କରି ଗେମ୍ ଖେଳୁଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। କିନ୍ତୁ
ପ୍ରଭାତ, ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିବ ଯେ ପ୍ରକୃତରେ ଆଉ କିଛି ଘଟଣା ଅଛି କି ନା କେବଳ ଯେହେତୁ କାନରେ ଇୟରଫୋନ୍ ଦେଇ ଗୀତ ଶୁଣୁଥିଲେ ଏବଂ ଟ୍ରେନ୍ ଧକ୍କା ଦେଇଛି ତାଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଟ୍ରେନ ଯାହା ମୁଁ କହିବି ଯେ ଟ୍ରେନ ଧକ୍କା ଯୋଗୁଁ ଯୋଉ ମୃତ୍ୟୁ ହେଇଛି, ଇଏ ତ ନିଶ୍ଚିତ ଭାବରେ 100% ଜଣାପଡୁଛି, ଆମ ସାଙ୍ଗମାନେ କହୁଛନ୍ତି। ଏବଂ ସେ ଟ୍ରେନ ଲାଇନ ବି ସେଇ ଜାଗାରେ ଏବଂ ତଳେ ପାଣି ଅଛି, କାଠଯୋଡ଼ି ପାଣି, ଏବଂ ମୁଣ୍ଡ ଆମେ ଦେଖିଛୁ ଶକ୍ତ ଆଘାତ ଲାଗିଛି, ମୁଣ୍ଡ ପାଖାପାଖି 50%, ଯାହା ଆମେ କହିବା 50 ଭାଗ ତାଙ୍କର ମୁଣ୍ଡ କ୍ଷତ ହେଇଛି। କିନ୍ତୁ ଏଇ ଯୋଉ କଥା ତାଙ୍କ ସାଙ୍ଗ ଜଣକ କହିଛନ୍ତି, ପ୍ରକୃତରେ ସେ ସତ କହିଛନ୍ତି ଅବା ମିଛ କହିଛନ୍ତି, ତାହା ତ ତଦନ୍ତ ପରେ ଜଣାପଡିବ। ପ୍ରକୃତରେ ସେମାନେ ଗେମ୍ ଖେଳୁଥିଲେ, କାରଣ ଏଇ ଆଜିର ଘଟଣା ନୁହେଁ ରଶ୍ମି, ଇଏ ଆଗରୁ ମଧ୍ୟ ସେମାନେ କିଛି ଯୁବକ ମଧ୍ୟ ସେ ଜାଗାରେ ବିପଦପୂର୍ଣ୍ଣ ଭାବରେ ଯାଇକି ବସା ଉଠା କରନ୍ତି ଏବଂ ମଧ୍ୟ ଗେମ୍ ଖେଳନ୍ତି, ମୋବାଇଲରେ ଗେମ୍। କାରଣ ଟ୍ରେନର
ସାମାନ୍ୟ ଅସାବଧାନତା ଆଜି କାଳ ହୋଇଛି ଏବଂ ଗୋଟେ ମୂଲ୍ୟବାନ ଜୀବନ ମଧ୍ୟ ଯାଇଛି। ମୋବାଇଲରେ ଗୀତ ଶୁଣିବା କାଳ ହୋଇଛି ଏବଂ ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି। ଆଗକୁ ତଦନ୍ତର ପରିସୀମା କ'ଣ ବାହାରିବ ବା ଆଗକୁ ପ୍ରକୃତରେ କାରଣ କ'ଣ, ହୁଏତ ଟ୍ରେନ୍ ଧକ୍କାରେ ହିଁ ମୃତ୍ୟୁ ହୋଇଛି ନା ଆଉ କିଛି, ଏ ବାବଦରେ ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।